ପ୍ରିୟ ଭକ୍ତଗଣ, ନିଜ ହାତରେ ଝିଅର ନାମ ଲେଖି ମାତ୍ର 21 ଥର ଏହି ମନ୍ତ୍ରକୁ ପଢ଼ି ଦିଅନ୍ତୁ। ଦେଖିବେ, ଯେଉଁ ଝିଅର ନାମରେ ଆଜିର ଏହି ବିଧିଟିକୁ କରିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅର ନାମ ଆପଣ ନିଜ ହାତରେ ଲେଖିବା କ୍ଷଣି ପ୍ରଭାବ ତା ଉପରେ ପଡ଼ିବାକୁ ଲାଗିବ। ତେବେ ପ୍ରିୟ ଭକ୍ତଗଣ, ନିଜ ଡାହାଣ ହାତରେ ପ୍ରଥମେ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ ଲେଖିନେବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଲେଖିଲି, ପ୍ଲସ୍ର ଚିହ୍ନ ଦେଇ ଗୋଟେ ପୁଅର ନାମ ଲେଖିଲି। ଆପଣ ନିଜ ପ୍ରେମିକାର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ଓ ଚମତ୍କାରୀ ମନ୍ତ୍ରଟିକୁ ଖଣ୍ଡିଏ ସାଧା କାଗଜ ନେଇଥିବେ, ସେହି କାଗଜରେ ଆପଣମାନେ ଏହି ଚମତ୍କାରୀ ମନ୍ତ୍ରକୁ ଲେଖିନେବେ ଏବଂ ଏହି ବିଧିଟିକୁ ଆପଣ ଯେକୌଣସି ଶୁକ୍ରବାର ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଓଁ ହ୍ଲିଂ କ୍ଲିଂ ଆମୁକଂ, ଦେଖିପାରୁଥିବେ, ଓଁ ହ୍ଲିଂ କ୍ଲିଂ ଆମୁକଂ ତ୍ରିଂ ମମ ବଶ୍ୟମ ସ୍ୱାହା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣମାନେ ଏକ ସାଧା କାଗଜରେ ଲେଖିବେ। ମନ୍ତ୍ରଟି ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି, ଓଁ ହ୍ଲିଂ କ୍ଲିଂ ଆମୁକଂ ତ୍ରିଂ ମମ ବଶ୍ୟମ ସ୍ୱାହା। ଆପଣ କ'ଣ କରିବେ ନା, ନିଜର ଡାହାଣ ହାତକୁ ମୁଠା କରିନେବେ। ଯେଉଁ ହାତରେ ଝିଅର ନାମ ଲେଖିଥିବେ, ସେହି ଡାହାଣ ହାତଟିକୁ ଆପଣ ମୁଠା କରିନେବେ। ହାତ ମୁଠା କରିବା ସହିତ ଏହି ମନ୍ତ୍ର ଓଁ ହ୍ଲିଂ କ୍ଲିଂ ଆମୁକଂ ଜାଗାରେ ସେ ଝିଅର ନାମ କହିବେ, ତ୍ରିଂ ମମ ବଶ୍ୟମ ସ୍ୱାହା। ମନେ ରଖନ୍ତୁ, ଏହି ମନ୍ତ୍ରକୁ 21 ଥର ଜପ କରିବା ସହିତ ଝିଅର ନାମକୁ 21 ଥର ଆପଣ ମନେ ମନେ ଜପ କରିନେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ବିଧି ସରିବାର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଯେଉଁଦିନ ଏହି ବିଧିଟିକି କରିବେ, ସେହିଦିନ ଆପଣ ଏହି କାଗଜଟିକୁ ନିଜ ପାଖରେ ରଖିବେ। ତା ପରଦିନ ସକାଳୁ ଗାଧେଇ ପାଧେଇ ନିଜର ସମସ୍ତ କାର୍ଯ୍ୟ ସାରି ସାରିବା ପରେ ଏହି କାଗଜଟିକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀ ପାଖରେ ଭସେଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି ଏତେ ଚମତ୍କାରୀ ଏବଂ ଶକ୍ତିଶାଳୀ ବିଧି ଅଟେ କି 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।